ହ୍ୟାଲୋ ଫ୍ରେଣ୍ଡସ୍, ମୋର ଓଡ଼ିଆ ଚ୍ୟାନେଲ୍ ଫାୟାର୍ ଫୁଡ଼୍ରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଦିୱାଲିରେ ତ 3 ଦିନ ହେଲାଣି ବାଣ ଫୁଟକା ଚାଲିଛି ବହୁତ ବେଶୀ। ଆଜିକାଲି ତ ତଥାପି ଟିକେ କମ୍ ହେଇଯାଇଛି। ଚାଲନ୍ତୁ, ଆଉ ବେଶୀ କିଛି ଇଣ୍ଟ୍ରୋଡକ୍ସନ୍ ନ ଦେଇକିରି ମୋର ଆପଣଙ୍କୁ ବହୁତ ବହୁତ ନମସ୍କାର ସମସ୍ତଙ୍କୁ। ଆଉ ଆଶା କରୁଛି ଭଗବାନଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ, ମାଆଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଗୋଟେ ବହୁତ ବଢ଼ିଆ ରେସିପି ସେୟାର କରିବି। ଆପଣମାନେ ଦେଖୁଥିବେ, ଖାଉଥିବେ, ବ୍ରେଡ଼୍ ତ ସମସ୍ତେ ଖାଉଥିବେ, ଦେଖୁଥିବେ ବହୁତ ପ୍ରକାର। ତଥାପି ଏଇଟା ଟିକେ ଆପଣ ଦେଖନ୍ତୁ, ଗୋଟେ ଡିଫରେଣ୍ଟ ଟାଇପ୍ର ହେଇଛି, ପୁରା ସାଦା ବ୍ରେଡ଼୍ଟା ଆଉ କେତେ ବଢ଼ିଆ ଡେଲିସିୟସ୍ ହେଇଛି, ନ ଖାଇଲେ ନ କଲେ ଜାଣିପାରିବେ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଏଇସବୁ ଡିସ୍କ୍ରିପ୍ସନ୍ ବକ୍ସରେ ସବୁ ଇନଗ୍ରେଡ଼ିଏଣ୍ଟସ୍ ଦିଆହେଇଯାଇଛି। ଏଇସବୁ ମୁଁ କାଟିକି ନେଇଯାଇଛି। କେତେ କେତେ ସବୁ ଆମାଉଣ୍ଟ ସବୁ ଡେସ୍କ୍ରିପ୍ସନ୍ ଦିଆହେଇଛି। ଗାଜର, ପିଆଜ, ସିମଲା ମିର୍ଚ ଆଉ ଟମାଟର, ରସୁଣ, କଞ୍ଚା ଲଙ୍କା ଆଉ ସେଠି ଆଳୁ 2ଟା ବଏଲ୍ କରି ନେଇଯାଇଛି। ପ୍ଲିଜ୍ ଚ୍ୟାନେଲକୁ ଫ୍ରେଣ୍ଡ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ସବସ୍କ୍ରାଇବ୍ ଯେତେବେଳେ କରିବେ, ସେତେବେଳେ ତା ପାଖରେ ବେଲ୍ ଥିବ, ତାକୁ ଦବାଇ ଦେବେ ଯେ ମୋ ନୂଆ ନୂଆ ଯେଉଁ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସବୁ ପହଞ୍ଚିଯିବ। ଏବେ ଗୋଟେ ପ୍ୟାନ୍ରେ ଆମେ ତେଲ ଗରମ କଲେ, ବହୁତ କମ୍ ତେଲ, ୟା ଦେହରେ ବେଶୀ ତେଲ ଦରକାର ହିଁ ନାହିଁ। ତାପରେ ଟିକେ ଯେଉଁ ଅଦା, ଇଏ ରସୁଣ ଟିକ ଟିକ କରି ତାକୁ କାଟି ଦେଇଥିଲି, କଞ୍ଚା ଲଙ୍କା ଟିକେ ଟିକ ଟିକ କରି କାଟି ଦେଇଥିଲି, ପିଆଜ ଟିକେ ଟିକ ଟିକ କରି କାଟି ଦେଇଥିଲି। ସବୁ ଏକାବେଳେ ପକାଇକିରି ତାକୁ ଟିକେ ଆମେ ଧୀରେ କିନି ଭାଜିଦେବା, କମ୍ ହିଟ୍ରେ, ବେଶୀ ହିଟ୍ରେ ନୁହଁ। ବେଶୀ ହିଟ୍ରେ ଦେଲେ ସେଇଟା ତ ପୋଡ଼ିଯିବ। ଆଉ ତାପରେ ଗାଜରକୁ ଛୋଟ ଛୋଟ କରି କାଟିଥିଲି, କ୍ୟାପ୍ସିକମ୍କୁ ସବୁ ବହୁତ ଛୋଟ ଛୋଟ କରି କଟା ହେଇଛି, ଟମାଟୋ ସବୁ ଛୋଟ ଛୋଟ କରିକି କଟା ହେଇଥିଲା। ଏଗୁଡ଼ା ସବୁ ତାକୁ ଟିକେ କିଛି ସମୟ ପାଇଁ ଭାଜି ଦିଅନ୍ତୁ, ବେଶୀ ସମୟ ନୁହଁ, କମ୍ ହିଟ୍ରେ। ତାପରେ ଅଧ ଚାମଚ ଲୁଣ ତା ଦେହରେ ପକାଇ ଦିଅନ୍ତୁ। ଲୁଣ ପକାଇ ଦେଇକରି ତାକୁ ଆଉ ଟିକେ ଭଲକରି ମିଶାଇ ଦିଅନ୍ତୁ। ଆଉ ଲଙ୍କା ମୁଁ ପକାଇଲି, ଏଇଟା ହେଉଛି red chilli powder half spoon. ଆପଣ ଲଙ୍କା ନ ପକାଇ ବି ପାରନ୍ତି ଆଉ ରାଗ ଲଙ୍କା ଆପଣ ପକାଇ ପାରନ୍ତି ଆପଣଙ୍କ ଟେଷ୍ଟ ହିସାବରେ। ଯଦି ପିଲାମାନଙ୍କ ପାଇଁ କରୁଛନ୍ତି, ତାହେଲେ ପିଲାମାନେ ଯଦି ଲଙ୍କା ଖାଉଛନ୍ତି ଭଲ ପକାଇବେ, ଯଦି ନ ଖାଉଛନ୍ତି ପକାଇବେନି। ଟିକେ ଧନିଆ ପାଉଡ଼ର ପକାଇଲି ଟେଷ୍ଟ ପାଇଁ। ଆପଣ ସେଇଟାକୁ ବି ଯଦି ଧନିଆ ପାଉଡ଼ର ଆପଣଙ୍କୁ ପସନ୍ଦ ନୁହଁ, ଆପଣ ସେଇଟାକୁ ନ ପକାଇକି ପାରନ୍ତି। ତାପରେ ତାକୁ ଟିକେ ଯେଉଁ ଆଳୁ ନେଇଥିଲି, 2ଟା ବଡ଼ ବଡ଼ ଆଳୁ, ତାକୁ ସିଝେଇକି ଚୋପା ଛଡ଼େଇକି ନେଇଯାଇଥିଲି, ତାକୁ ଚକଟି ଦେଇଥିଲି। ତାକୁ ଏବେ ତା ଦେହରେ ଏଇ ଯେଉଁ ମସଲା ହେଲା ଆମର, ତା ଦେହରେ ତାକୁ ଆମେ ଭଲକରି ମିଶାଇଦେବା। ଟିକେ କମ୍ ହିଟ୍ରେ କରିକିରି, ଲୋ ମିଡ଼ିୟମ୍ ହିଟ୍ରେ କରିକିରି ତାକୁ ମିଶାଇ ଦିଅନ୍ତୁ। ତାପରେ ଟିକେ କସୁରୀ ମେଥି ତା ଉପରେ ମୁଁ ପକାଇଲି। କସୁରୀ ମେଥିର ଖୁସବୁଟା ବହୁତ ବଢ଼ିଆ ଲାଗେ, ତା'ର ଇଏଟା ଯେଉଁ ବାସ୍ନାଟା। ଆପଣମାନଙ୍କୁ ଯଦି କସୁରୀ ମେଥି ଭଲ ଲାଗେନି, ତାହେଲେ ଆପଣ ସେଟାକୁ ଛାଡ଼ିଦେବେ, ପକାଇବେନି, କିଛି ଅସୁବିଧା ନାହିଁ ନ ପକାଇଲେ। ଗରମ ମସଲା ଟିକେ ପକାଇଦେବେ। ଇଏ ହେଇଗଲା, ଭଲ କରି ମିଶାଇ ଦେଲେ ମସଲା ମସଲି ତା ଦେହରେ ସବୁ ମିଶିଗଲା। ତାକୁ ଆମେ ଅଲଗା ରଖିଦେବା। ମୁଁ ଏଠି ଗୋଟେ ପ୍ଲେଟ୍ରେ କାଢ଼ିଦେଲି। ଏବେ ବ୍ରେଡ଼୍ ନେଇଛି, ବ୍ରେଡ଼୍ ସ୍ଲାଇସ୍। ଏଇଟା ହେଉଛି ଧନିଆ ପୁଦିନା ଚଟଣି, ଏଇଟା ହେଉଛି ଟମାଟୋ ସସ୍। ଧନିଆ ପୁଦିନା ଚଟଣିରେ ପକାଇଛି ଟିକେ ରସୁଣ ଆଉ ଟିକେ କଞ୍ଚା ଲଙ୍କା ଆଉ ଟିକେ ଲୁଣ, ଟିକେ ଆମଚୁର ପାଉଡ଼ର, ବାସ୍ ଏତିକି। ଆଉ ମୋତେ ଟିକେ ମିଠା ଭଲ ଲାଗେ ବୋଲି ମୁଁ ତା ଦେହରେ ଅଳ୍ପ ଟିକେ ଗୋଟେ ଚାମଚ ମିଠା ପକାଇଦିଏ। ସେଇଟା ଆପଣଙ୍କର ଚଏସ୍। ପ୍ରାୟ ଲୋକ ନର୍ମାଲି ଚଟଣିରେ ମିଠା ପକାନ୍ତିନି, କିନ୍ତୁ ମୁଁ ପକାଇଦିଏ। ଏଇ ଯେଉଁ ବ୍ରେଡ଼୍ ସ୍ଲାଇସ୍ରେ ଆମେ ଗ୍ରୀନ୍ ଚଟଣି ପ୍ରଥମେ ଦେବା। ତାକୁ ଭଲ କରି ଟିକେ ସବୁଆଡ଼ ସ୍ପ୍ରେଡ଼୍ କରି, ଇଭିନଲି ସ୍ପ୍ରେଡ଼୍ କରି ପୁରା ହେଇଗଲା, ଭଲ କରି ରଖିଦେବା। ତାପରେ ଏଇ ଯେଉଁ ଆଳୁ ମସଲା ହେଇଛି, ଆମେ ଆଜି ଭାଜିକିରି ଯେଉଁ ଆଳୁ ପରିବା ସାଙ୍ଗରେ ଭାଜିକିରି ଯେଉଁ ଆଳୁ ମସଲା କରିଦେଲେ, ତା ଉପରେ ବି ତାକୁ ଟିକେ ଆପଣ ଭଲ କରି ଦେଇକିରି ତାକୁ ଟିକେ ଧୀରେ ମାନେ ସବୁଆଡ଼େ ସମାନ କରି ଟିକେ ସ୍ପ୍ରେଡ଼୍ କରିଦିଅନ୍ତୁ। ପୁରା ଇଭିନଲି ତାକୁ ସ୍ପ୍ରେଡ଼୍ କରିଦିଅନ୍ତୁ, ଯେମିତି ଖାବଖାବୁଡ଼ା ନ ହେବ, ସବୁଆଡ଼େ ବ୍ରେଡ଼ର ହେଇଯିବ। ସେଇଟାକୁ ତଳେ ଥୁଆ ହେଲା ସେମିତି। ତାପରେ ଆଉ ଗୋଟେ ପିସ୍ ଆମେ ନେଲେ, ତା ଦେହରେ ଟିକେ ମୁଁ ଅଧ ଚାମଚ ତ ନୁହଁ, ଅଧ ଚାମଚରୁ ଆହୁରି କମ୍, କ୍ୱାର୍ଟର ଚାମଚ ଟିକେ ବଟର୍ ତା ଦେହରେ ଟିକେ ଲଗାଇଦେବା, ଆମେ ସ୍ପ୍ରେଡ଼୍ କରିଦେବା ବଟର୍। ବ୍ରେଡ଼୍ ଆଉ ବଟର୍ ନହେଲେ ତା'ର ଟେଷ୍ଟ ବି ଭଲ ଲାଗିବନି ଆଦୌ ବି।
ବ୍ରେଡ଼ଟାକୁ ଯଦି ଭାଜିବେ, ବଟରରେ ଭାଜିବେ, ହ୍ୱାଇଟ୍ ବଟରରେ ବି ଭାଜିପାରନ୍ତି। ଯେଉଁ ବଟର ଘରେ ଆପଣ ତିଆରି କରୁଛନ୍ତି ଘିଅ କରିବା ପାଇଁ, ତା ଦେହରେ ବି କରିପାରନ୍ତି। ସେଇଟା ବହୁତ ବଢ଼ିଆ। ତାପରେ ତାକୁ ସେ ଯେଉଁ ବଟରଟା ଲଗେଇଲେ, ତାକୁ ଓଲଟା ପଟ କରିକିରି ଆମେ ସେ ଆଳୁ ଉପରେ ରଖିଦେଲେ। ଏବେ ଆଉ ଗୋଟେ ପିସ୍ ବ୍ରେଡ଼୍ ନେଲେ, ତା ଦେହରେ ଟମାଟୋ ସସ୍ ଟିକେ ଭଲ କରି ପୁରା ସ୍ପ୍ରେଡ଼୍ କରିଦେଲେ, ଭଲ କରି ଇଭିନଲି, ଯେମିତି ସବୁଆଡ଼େ ପୁରା ସେ ତା ଦେହରେ ଲାଗିଯିବ। ଲଗେଇକିରି ତାକୁ ଆପଣ ଆମେ ରଖିଦେବା। ବାସ୍, ହେଇଗଲା। ହେଇକିରି ଆମେ ସେଟାକୁ ଅଲଗା ଗୋଟେ ଜାଗାରେ ରଖିଦେବା। ରଖିଦେଲେ ଇଏ ଆମର ସରିଗଲା ସବୁ। ତା ଦେହରେ ଏବେ ଯେଉଁ ସେକେଣ୍ଡ ପିସ୍ ବ୍ରେଡ଼୍, ତା ଉପରେ ଯେଉଁ ଆଳୁ ମସଲା କରୁଥିଲେ, ପ୍ରଥମ ପିସ୍ ଉପରେ ଆଳୁ ମସଲା ଦେଇଥିଲେ, ଏବେ ସେକେଣ୍ଡ ପିସ୍ ଉପରେ ଆଳୁ ମସଲା ବି ଦେବା। ତାକୁ ଦେଇକିରି ଭଲ କରି ଟିକେ ସେମିତି ସମାନ କରି ଆପଣ ସ୍ପ୍ରେଡ଼୍ କରିଦିଅନ୍ତୁ ପୁରା। ତାପରେ ଏଇ ଯେଉଁ ଟମାଟୋ ସସ୍ଟା ଦେଇଥିଲେ, ତାକୁ ଉଲ୍ଟା ପଟ କରିକିରି ତା ଦେହରେ ରଖିଦିଅନ୍ତୁ, ଯେମିତି ବ୍ରେଡ଼ର ପ୍ଲେନ୍ ଏଟା ଉପରେ ସର୍ଫେସ୍ରେ ରହିବ, ଟପ୍ରେ ରହିବ। ଏଇଟା ଆମର ହେଇଗଲା ସ୍ଲାଇସ୍। ତାକୁ ଟିକେ ଖାଲି ଚାପିବେ, ବେଶୀ ଚାପିଲେ ଭାଙ୍ଗିଯିବ, ଟିକେ ଖାଲି ଚାପିବେ। ଏଇଟା ଆମର ହେଇଗଲା ବ୍ରେଡ଼୍ ରେଡ଼ି। ଏବେ ଚାଲନ୍ତୁ ଆମେ ତାକୁ ଅଧ ଚାମଚ ବଟର୍, ତାକୁ ଆମେ ଗରମ କରିବା। ଏଇଟା ଅଧ ଚାମଚ, ଆକ୍ଚୁଆଲି ଛୋଟ ଚାମଚରେ ଚାମଚ ମୁଁ ନେଇଛି, ବଡ଼ ଚାମଚ ହେଲେ ସେଇଟା ଅଧ ଚାମଚ ହିଁ ହେବ ବଟର୍। ତାକୁ ଧୀରେ କିନି ତା ଉପରେ ରଖିଦିଅନ୍ତୁ। ଯେଉଁ ବ୍ରେଡ଼୍ 3 ପିସ୍ ଆମେ ଉପରେ ଉପରେ ଦେଇ ଷ୍ଟଫିଂ ଦେଇକରି ତିଆରି କଲେ, ତାକୁ 3 ପିସ୍ ରଖିକିରି କଭର୍ କରିଦିଅନ୍ତୁ। ଏବେ ତାପରେ 2 ମିନିଟ୍ ଖଣ୍ଡେ ପରେ ସିମ୍ରେ ରଖିବେ, ବହୁତ ମାନେ କମ୍ରେ, କମ୍ ଆଞ୍ଚରେ ରଖିବେ ତାକୁ, ସବୁଠୁ କମ୍ରେ ରଖିବେ, ନହେଲେ ପୋଡ଼ିଯିବ, ପୁରା ପୋଡ଼ି ଜଳିଯିବ। ତାପରେ ତାକୁ ଭଲ କରି ଧୀରେ କିନା ଟିକେ ଓଲଟେଇବାରେ କିଛି ଅସୁବିଧା ନାହିଁ, ଅଭ୍ୟାସ ହେଲେ ହେଇଯିବ। ଦେଖନ୍ତୁ କେତେ ବଢ଼ିଆରେ ଓଲଟେଇ ହେଇଗଲା। ତାପରେ ପୁଣି ତାକୁ ଆମେ 2 ମିନିଟ୍ ପାଇଁ ଟିକେ କଭର୍ କରିଦେବା। କେତେ ବଢ଼ିଆ କଲର୍ ଆସିଛି, ଆପଣମାନେ ଦେଖନ୍ତୁ। ସେଇ ଯେଉଁ ବଟର୍ ଲାଗିଥିଲା, ତା ଦେହରେ ସେଇଟା ହେଇଗଲା। ଆଉ ଏକ୍ସଟ୍ରା ବଟର୍ ଦେବା ବି ଦରକାର ପଡ଼ିବନି। ଯଦି ଆପଣମାନେ ଚାହିଁବେ, ତାହେଲେ ବି ଦେଇପାରିବେ, କିଛି ଅସୁବିଧା ନାହିଁ। ଆଉ ଯେତେ ଆପଣ ବଟର୍ ଦେବେ, ସେତେ ବଟର୍ ପିଇଯିବ। ଯେତେ ଦେବେ, ଏଥିରେ 4-5 ଚାମଚ ବଟର୍ ପୁରା ପିଇଯିବ। ହେଇ ଦେଖନ୍ତୁ, କାଢ଼ିଦେଲେ ଆମେ, କେତେ ବଢ଼ିଆ ହେଇଛି ବ୍ରେଡ଼୍, ଆପଣ ଦେଖନ୍ତୁ। ଟେଷ୍ଟ ବି ତାଠୁ ବଢ଼ିଆ। ଆପଣ ତାକୁ ସ୍ୟାଣ୍ଡୱିଚ୍ କରି କାଟିକିରି ଖାଇପାରନ୍ତି ବା 4 ଖଣ୍ଡ କରି, 2 ଖଣ୍ଡ କରି। ମୁଁ କାଟିନି, ଆଉ ଆପଣମାନେ କାଟିକିରି ଆପଣଙ୍କର ଖାଇବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଏଇଟା ବହୁତ ହେଲ୍ଦି ଭେଜିଟେବୁଲ୍ ସ୍ୟାଣ୍ଡୱିଚ୍, ପିଲାମାନଙ୍କ ପାଇଁ ବହୁତ ହେଲ୍ଦି। ସବୁଠୁ ପିଲାମାନେ ଖାଇବାକୁ ପରିବା ରାଜି ହୁଅନ୍ତିନି, ଆପଣ ଏମିତି କରିଦେବେ, ସେମାନେ ନିଶ୍ଚିତ ଖାଇବେ ଆଉ ସ୍କୁଲକୁ ନେଇଯିବେ। Thank you for watching. ଗୋଟେ ଛୋଟ କମେଣ୍ଟ ଲେଖିଦେବେ। Fire food.